ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ସରକାର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଥିଲେ। କିନ୍ତୁ ପ୍ରଥମେ ଲୋକମାନେ ଅନୁମାନ କରୁଥିଲେ ଯେ ଲକଡାଉନର ସମୟସୀମା ବୃଦ୍ଧି କରାଯାଇପାରେ, ଯେଉଁଥିରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା କହିଛନ୍ତି ଯେ ସରକାରଙ୍କର 21 ଦିନର ଲକଡାଉନ ଅବଧିକୁ ବଢ଼ାଇବାକୁ କୌଣସି ଯୋଜନା ନାହିଁ। ତେବେ ଭାରତୀୟ ରେଲୱେ ଏବଂ ଘରୋଇ ବିମାନ କମ୍ପାନୀଗୁଡ଼ିକ ଏପ୍ରିଲ 14 ପରେ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଏହାପରେ ଭାରତୀୟ ରେଲୱେ ଏବଂ ବେସରକାରୀ ବିମାନ କମ୍ପାନୀ ଏପ୍ରିଲ 14 ତାରିଖ ପରେ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପଶ୍ଚିମ ରେଳର ପିଆର୍ ପ୍ରଦୀପ ଶର୍ମା କହିଛନ୍ତି ଯେ ଏପ୍ରିଲ 14 ପରେ ଭାରତୀୟ ରେଳ ଟ୍ରେନ୍ ଯାତ୍ରା ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛି। ତ ଯାତ୍ରା ପାଇଁ ଟିକେଟ୍ ଏପ୍ରିଲ 15ରୁ ଆଇଆର୍ସିଟିସିର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ। ତ ବର୍ତ୍ତମାନ ଷ୍ଟେସନରେ ଟିକେଟ୍ ବୁକ୍ ହେବ ନାହିଁ। ଏୟାରଲାଇନ୍ସ ମଧ୍ୟ ଏପ୍ରିଲ 15ରୁ ଯାତ୍ରା ପାଇଁ ବୁକିଂ ଆରମ୍ଭ କରିବ। ତ ବର୍ତ୍ତମାନ ସୁଦ୍ଧା ଏୟାରଲାଇନ୍ସ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଆସିନାହିଁ। ଯଦି ଲକଡାଉନ ଅବଧି ବଢ଼ୁଛି, ତେବେ ପ୍ରି ବୁକ୍ ହୋଇଥିବା ଟିକେଟ୍ ବାତିଲ ହୋଇପାରେ। ଏଭଳି ପରିସ୍ଥିତିରେ ଆଇଆର୍ସିଟିସି ରେଳ ଭଡ଼ା ଟଙ୍କା ସିଧାସଳଖ ଯାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବ। ନମ୍ବର 2, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ସବସିଡି ମିଳୁଥିବା ରୋଷେଇ ଗ୍ୟାସ୍ ହେଲା ଶସ୍ତା। ତ ମିଳିଥିବା ସୂଚନା ଅନୁଯାୟୀ ବିନା ସବସିଡିରେ ମିଳୁଥିବା 14 କେଜି ସିଲିଣ୍ଡର ଉପରେ 62 ଟଙ୍କା ରିହାତି ମିଳୁଥିବାକୁ ଯାଉଛି। ତ ଆହୁରି ଏହି ରିହାତି ଏପ୍ରିଲ ମାସଠାରୁ ଲାଗୁ ହେବ। ତ ରିହାତି ଦର ଲାଗୁ ହେବା ପରେ ଉପଭୋକ୍ତାମାନଙ୍କୁ 14 କେଜି ଗ୍ୟାସ୍ ପାଇଁ 779 ଟଙ୍କା ଦେୟ ଦେବାକୁ ପଡ଼ିବ। ଆପଣମାନଙ୍କୁ କହି ରଖୁ କି ଲଗାତାର 2 ମାସ ହେଲା ଗ୍ୟାସ୍ ଦର କମିବ ଗୃହିଣୀମାନଙ୍କୁ ଆଶ୍ୱସ୍ତ କରିଛି। ତେବେ ନୂଆ ଦର ବୁଧବାରଠାରୁ ଲାଗୁ ହେବା ନେଇ ସୂଚନା ନେଇଛି। ଗ୍ୟାସ୍ ସିଲିଣ୍ଡରର ବଜାର ଦର କମିବା ଯୋଗୁଁ ଏବେ ଉପଭୋକ୍ତାଙ୍କ ଖାତାକୁ ସିଧାସଳଖ 263 ଟଙ୍କା ସବସିଡି ବାବଦକୁ ଯିବ। ସବସିଡି ହିସାବରେ ଉପଭୋକ୍ତାଙ୍କୁ ମାତ୍ର 516 ଟଙ୍କା ପ୍ରତି ସିଲିଣ୍ଡର ପିଛା ଦେବାକୁ ପଡ଼ିବ। ଆପଣମାନଙ୍କୁ କହି ରଖୁଛୁ କି ସରକାର ପ୍ରତି ଘରକୁ 12ଟି 14 କେଜି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି। ଏହାଠାରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଆବଶ୍ୟକ ହେଲେ ଉପଭୋକ୍ତାଙ୍କୁ ବଜାର ମୂଲ୍ୟରେ କ୍ରୟ କରିବାକୁ ପଡ଼ିବ। ତ ସବସିଡି ମୂଲ୍ୟରେ ଆନ୍ତର୍ଜାତିକ ବଜାର ମୂଲ୍ୟ ଉପରେ ନିର୍ଭର କରି ପରିବର୍ତ୍ତିତ ହୋଇଥାଏ। ତ ଏହା ଥିଲା ଆଜି ସନ୍ଧ୍ୟାରେ ଦୁଇଟି ବଡ଼ ଖବର। ବାସ୍ ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।